Hello friends, welcome to back my YouTube channel. ଆଜି ଆମେ କରିବୁ ନ୍ୟୁଟ୍ରି ତରକାରୀ। ତ ସେଥିପାଇଁକି ଆମେ ଏଠି ଫାର୍ଷ୍ଟ ଗରମ ପାଣି ନେଇଯାଇଛୁ। ଏବେ ଆ ଦେହରେ ଆମେ ନ୍ୟୁଟ୍ରି ଗୁଡ଼ିକୁ ପକାଇବୁ। ଏବେ ଆକୁ ଏମିତି ହାତରେ ଗୋଟେ ସ୍ପୁନରେ ଗୋଳେଇ ନେଇ ଆକୁ କିଛି ସମୟ ପାଇଁ ଛାଡ଼ିଦେବା ଗରମ ପାଣିରେ, ଯେମିତି ଫୁଲିଯିବ। ତାପରେ ଏପଟେ ଆମେ ଏଠି ଆଳୁକୁ ପୁରା ଚାରିକୋଣିଆ ସେପ୍ରେ କାଟିକି ରଖିଛୁ। ତାପରେ ଏଇଠି ମସଲା ବି ଗ୍ରାଇଣ୍ଡର କରିସାରିଛୁ। ଆ ଦେହରେ ଆମେ ଅଦା, ରସୁଣ, ପିଆଜକୁ ନେଇଛୁ। ତାପରେ ଏଠି ଯେଉଁ ଆମେ ଗରମ ପାଣିରେ ରଖିଥିଲୁ ପକେଇକି ନ୍ୟୁଟ୍ରି, ତ ତାକୁ ଏବେ ଛାଣିକି ବାହାର କରିସାରିଛୁ। ଏପଟେ ଆମେ ପିଆଜ ଆଉ ଟମାଟୋକୁ ମଧ୍ୟ କାଟି ରଖି ନେଇଛୁ। ଆମେ ତେଲରେ ଭାଜିକି କାଢ଼ି ନେବା ପାଇଁ ଏଇଠି ଫାର୍ଷ୍ଟ ଗୋଟେ ଗ୍ୟାସ୍ରେ କଢ଼େଇ ବସେଇ ଦେଇଛୁ। କଢ଼େଇରେ ତେଲ ଟିକେ ଦେଇଛୁ। ଏବେ ଆମେ ଏଥିରେ ନ୍ୟୁଟ୍ରି ଗୁଡ଼ିକୁ ପକାଇବୁ।
ଅଳ୍ପ ଭାଜିକି ତାକୁ ଫ୍ରାଏ କରି ବାହାର
ଅଳ୍ପ ଭାଜିକି ତାକୁ ବାହାର କରିଦେବା। ଏଥିରେ ଟିକେ ଲୁଣ ପକାଇଦେବୁ ସ୍ୱାଦ ଅନୁସାରେ। କିଛି ସମୟ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବୁ, ତାପରେ ତାକୁ କାଢ଼ିଦେବା। ଆମର ନ୍ୟୁଟ୍ରି ଗୁଡ଼ିକ ରେଡ଼ି ହେଇଗଲା। ଏବେ ଆମେ ଆକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ।
କଞ୍ଚା ସ୍ମେଲ୍।
ନ୍ୟୁଟ୍ରିରେ ଯେଉଁ କଞ୍ଚା ସ୍ମେଲ୍ ଥାଏ, ତାକୁ ସେ ମରିଯିବା ପାଇଁକି, ମାନେ ତାକୁ ସ୍ମେଲ୍ ଯେମିତି ନ ହେବ, ସେଥିପାଇଁକି ତାକୁ ଏମିତି ତେଲରେ ଟିକେ ଅଳ୍ପ ସମୟ ଭାଜିକି କଢ଼ା ହୋଇଯାଏ। ଏବେ ଏହାର କଞ୍ଚା ସ୍ମେଲ୍ ନାହିଁ, ମରିଯାଇଛି। ଏଠି ଆମେ ପ୍ରଥମେ ଗ୍ୟାସ୍କୁ ଅନ୍ କରି ଗୋଟେ କଡ଼େଇ ବସେଇ ସାରିଛୁ। ଏବେ ଆ ଦେହରେ ତେଲ ପକାଇ ନେବୁ। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ସେଥିରେ ଆମେ ଏବେ ସୋରିଷ ପକାଇ ନେଇଛୁ। ସେଥିରେ ପିଆଜ ପକାଇବୁ। ପିଆଜକୁ କିଛି ସମୟ ଭାଜିଦେବା, ଛାଡ଼ିଦେବା। ଆମ ପିଆଜ ଭାଜି ହେଇସାରିଲାଣି। ଏବେ ଏଥିରେ ଆମେ ବାଟି ରଖିଥିବା ମସଲାକୁ ଦେଇଦେବା। ଏବେ ମସଲାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା।
ତାପରେ ଶୁଖିଲା ମସଲା।
ତାପରେ ଶୁଖା ମସଲା ପକାଇବା। ଏବେ ଏଇ ମସଲାରୁ କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ଏଥିରେ ଆମେ ଗୁଣ୍ଡ ମସଲା ପାଇଁ ଶୁଖା ମସଲା ସବୁ ପକାଇବୁ। ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ, ଟିକେ ଚିକେନ୍ ମସଲା,
ମିର୍ଚି,
ଟିକେ ଜିରା ଗୁଣ୍ଡ। ତାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ସାଇଡ଼୍ରେ ଟମାଟୋ ପକାଇ ନେଇଛୁ। ଏବେ ଏଇ ଟମାଟୋରେ ଟିକେ ଲୁଣ ପକାଇ ନେବୁ। ତାପରେ ଏବେ ଭଲ ଭାବରେ ଗୋଳେଇ ନେବୁ।
ଘୋଡ଼େଇ ଦେବା।
ତାପରେ ଘୋଡ଼େଇ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ମସଲା ପୁରା ରେଡ଼ି ହେଇଗଲାଣି। ଏବେ ଏଥିରେ ଆମେ ଆଳୁ ପକାଇଦେଲୁ। ଏଥିରେ ଆମେ ପାଣି ଦେଇଦେଇଛୁ।
ପାଣି ଦେଇଦେବା।
ଆଳୁ ଟିକେ କଷି ସାରିଲା ପରେ ଆମେ ପାଣି ଦେଇ ଦେଇଛୁ।
ଆମର ତରକାରୀ ହେଇ ଆସିଲାଣି, ଆଳୁ ସବୁ ଭଲ ଭାବରେ ସିଝିଗଲାଣି। ତାପରେ ଏବେ ଆମେ ନ୍ୟୁଟ୍ରି, ଯେଉଁ ନ୍ୟୁଟ୍ରିକି ଆମେ ଭାଜିକି ରଖିଥିଲେ ତେଲରେ, ତାକୁ ଆମେ ଏବେ ଆଡ଼୍ କରିବା। ନ୍ୟୁଟ୍ରି ଆଡ଼୍ କରିଦେବା, ଭଲ ଭାବରେ ତାକୁ ଆମେ ଗୋଳେଇଦେବା ଆଉ କିଛି ସମୟ ଛାଡ଼ିଦେବା ହେବା ପାଇଁ। ଦେଖନ୍ତୁ, ଆମର ତରକାରୀ ପୁରା ରେଡ଼ି ହେଇଗଲାଣି, ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଗ୍ୟାସ୍କୁ ଅଫ୍ କରିଦେଉଛି। ଦେଖନ୍ତୁ, କେତେ କ୍ୱାଣ୍ଟିଟି, କେତେ କେତିକି ରହିଛି ଦେଖନ୍ତୁ। ଯିଏ ଆପଣମାନେ ଝୋଳ ଚାହୁଁଥିବେ ସେ ଝୋଳ ରଖିବେ, ଆମର ଝୋଳ ଚାହୁଁନୁ, ସେଥିପାଇଁ ଆମେ ଏତିକି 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 ପରିମାଣରେ ଆମର ପାଣି ରହିଛି। ରେଡ଼ି ହେଇଗଲା। କେମିତି ଟେଷ୍ଟ ହେଉଛି ଖାଇକି କହିବେ।
ଦେଖନ୍ତୁ, ଆମର ନ୍ୟୁଟ୍ରି ତରକାରୀ ପୁରା ରେଡ଼ି ହେଇସାରିଛି। ଏବେ ମୁଁ ଆକୁ ଟେଷ୍ଟ କରିବି। ବହୁତ ଟେଷ୍ଟି ହେଇଛି। ଆପଣ ଆକୁ ଭାତ ସାଙ୍ଗରେ ତ ଖାଇପାରିବେ ଆଉ ରୁଟି ସାଙ୍ଗରେ ମଧ୍ୟ ଖାଇପାରିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆପଣମାନେ ବି ଏମିତି ଆପଣଙ୍କର ଘରେ ତିଆରି କରନ୍ତୁ ଆଉ ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ, କେମିତି ଲାଗିଲା। ହଉ, ରହୁଛି, ଧନ୍ୟବାଦ।